ଖୁକୁଣ୍ଡି। ମାନେ ତାଳ ଗଜା କିଏ ଖାଇବ ଆସ ତାଳ ଗଜା। ସାଙ୍ଗମାନେ, ଏବେ ଆମର ଟ୍ରାଇପଡ଼ର ଯୁଗାଡ଼ ସରିଯାଇଛି। ଏବେ ଦେଖନ୍ତୁ, ଖୁକୁଣ୍ଡି ଚିରିବା ଏଇଠି ରଖି କଥା। ଜୟ ଜଗନ୍ନାଥ friends, welcome to my new vlog. ମୁଁ ଆସିଗଲି ଦୀପକ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୋ ଭଏସ୍ଟା ଆପଣ ଟିକେ ଟିକେ ଚେଞ୍ଜ ଲାଗୁଥିବ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ, ମୋ ଆଖି ବି କେରା ହେଇଛି ପୁରା। ଆଉ ଥଣ୍ଡାରେ ବି ମୁଁ ଭ୍ଲଗ୍ ଭିଡ଼ିଓ କରିଛି। ଆପଣ କେବଳ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ଆପଣମାନେ ଯେଉଁମାନେ ବି ଗାଁରେ ରହିଥିବେ, ଜାଣିଥିବେ ଯେ ଗାଁରେ ଯେଉଁ ତାଳ ହୋଇଥାଏ, ତାଳ ମାନେ ଖାଇସାରିଲା ପରେ ତା ଖୁକୁଣ୍ଡିଟା ଶୁଖିଯାଏ। ଶୁଖିଗଲା ପରେ ଗଜା କରିକି ଖାଆନ୍ତି। ଆମର ବର୍ତ୍ତମାନ ସେଇ ପରିସ୍ଥିତି ଦେଇକି ହେଇଛି। ଏପଟରେ ତାଳ ଗଛ ମୂଳ ଢେର ସାରା ଗଜା ପଡ଼ିଛି। ଚାଲନ୍ତୁ, ଖୁଟିକି ଆଣିକି ଖାଇବା ଖୁକୁଣ୍ଡି। ସେଇ ଏଇ ତଳେ କେତେ ଗୁଡ଼ିଏ ପଡ଼ିଥିବ ଦେଖନ୍ତୁ। କାରଣ ତା ଦେହରେ କି ଭଲ ଭଲ କିଛି ଖୁଣ୍ଟିକି ଆଣିବା ଖୁକୁଣ୍ଡି, ମାନେ ତାଳ ଗଜା। କିଏ ଖାଇବ ଆସ ତାଳ ଗଜା। ଫାଇନାଲି ମୁଁ ଆସିକି ସେଇ ତାଳ ଗଜା ପାଖରେ ପହଞ୍ଚିଗଲି। ଆପଣ ଦେଖିପାରୁଥିବେ, ପଛପଟରେ କେତେ ଗୁଡ଼ିଏ ପଡ଼ିଛି। ମାନେ ବେଶୀ ଲଗାନି, ଏକରେ ଥଣ୍ଡା ହେଇଛି ନା, ବେଶୀ ଖାଇଲେ ପୁଣି ପୁରା ଅତ୍ୟାଚାର ଥଣ୍ଡା ହେଇଯିବ, ଭ୍ଲଗ୍ ଭିଡ଼ିଓ କରିପାରିବିନି। ହେଉଛି ମାନେ ଚାରି ପାଞ୍ଚଟା ନେବା, ଚିରିକି ଖାଇବା। ଆପଣ ଟିକେ ଦେଖିବା ଭିତରେ କେମିତି କ'ଣ ରହୁଛି। ଆପଣ ଯେଉଁମାନେ ବି ସହରରେ ରହୁଥିବେ, ଜାଣିପାରୁଥିବେନି, ଗାଁ ସ୍ମୃତି ଭୁଲି ଯାଇଥିବେ। ଗାଁ ସ୍ମୃତି ଖାଲି ଟିକେ ଟିକେ ମନେ ପକାଇ ଦେଉଛି। ଆଗରୁ ଲୋକମାନେ ଏହାକୁ ପୁରା ଅଲଗା ରେଟ୍ରେ ପୁରା ଚିରିକି ଖାଆନ୍ତି। ପିଠା ବି ୟାର ହୁଏ। ମୁଁ ପିଠାଟା ଆଜି ହେବନି, ଖାଲି ଚିରିକି ଦୁଇ ଚାରିଟା ଖାଇବା। ଆଉ ଖାଇବା ନା ହଉ। ସାଙ୍ଗମାନେ, ଫାଇନାଲି ମୁଁ ତାଳ ଗଜା ନେଇକି ଆସିଲି। ଆପଣ ଦେଖନ୍ତୁ, ଏଇଟା ଏମିତି ହୁଏ। ଯେଉଁ ଏଇ ଖୋଳୁପଡ଼ା ଏଇଗୁଡ଼ାକ ଚିରି ଦେଲେ ତା ଭିତରୁ ଧଳା ଧଳା ବାହାରେ। ଆଉ ଆପଣ ଜାଣିଥିବେ, ମୁଁ ବେଶୀ ବକ୍ ବକ୍ କରିବିନି। ଚାଲନ୍ତୁ, କତା ନେଇକି ଆସିକି ଚିରିବା। ଗୋଟେ ଗଳି ପିଲା। ମାନେ ଏଇଠି ଟିକେ କ୍ୟାମେରା ଭଲ ଲାଗୁଛି, ଖରା ଟିକେ ଟିକେ ପଡ଼ୁଛି, ସେଥିପାଇଁ ମୁଁ ଏଇଠି ଆସି ଭିଡ଼ିଓଟି କରିଛି ଗୋଟେ। ଚାଲନ୍ତୁ, ଏବେ କତା ନେଇକି ଆସିବା, ଆସିକି ଚିରିବା। ଆଉ ଏଇଠି ଥାଉ, ଚାଲନ୍ତୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଖନ୍ତୁ ଏଇଠି କତା ଆଉ ତାଳ ଗଜା ରଖିଛି। ୟାକୁ ଏବେ ଚିରିକି ଖାଇବା। ମୁଁ ଚିରିବା ଆଗରୁ ଆପଣଙ୍କୁ ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଖୁକୁଣ୍ଡି ଆଉ କତା ରହିଗଲା। ଏବେ ଚିରିବା ଆଉ ଚିରିକି ଖାଇବା ସମୟ ଆସିଯାଇଛି। ଚାଲନ୍ତୁ, ମୋବାଇଲ ରଖିବା ପାଇଁ ଗୋଟେ ଦେଶୀ ଯୁଗାଡ଼ କରିବା। ଆଉ ମୁଁ ଦେଶୀ ଯୁଗାଡ଼ଟା କରିସାରିକି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏତେ ପରିଶ୍ରମ ସରିଲା ପରେ ଗୋଟେ ଦେଶୀ ଯୁଗାଡ଼ ହେଇଗଲା। ଆପଣ ଦେଖିଥିବେ ତ ମୋ ପୁରୁଣା ଭିଡ଼ିଓ। ଏଇଟା ହେଉଛି ମୋ ଦେଶୀ ଟ୍ରାଇପୋଡ଼। ଚାଲନ୍ତୁ, ଏଇଠି ମୋବାଇଲ ରଖିକି ଖୁକୁଣ୍ଡି ଚିରିବା, ଗିଳିବା। ଚାଲନ୍ତୁ ଆଉ ଚିରିବା। ମୋବାଇଲଟା ରଖୁଛି ସେଠି। ଆଉ ତ ସାଙ୍ଗମାନେ, ଏବେ ଆମର ଟ୍ରାଇପଡ଼ର ଯୁଗାଡ଼ ସରିଯାଇଛି। ଏବେ ଦେଖନ୍ତୁ, ଖୁକୁଣ୍ଡି ଚିରିବା ଏଇଠି ରଖି କତାରେ। ଆଉ ଦେଖନ୍ତୁ, ଚିରା ଚାଲିଛି। ତ ଫାଇନାଲି ଫଟୋ ଉଠା ଉଠି ସରିଲା। ଆକୁ ଏବେ ଚିରି ମାନେ ତା ଭିତରୁ କାଢ଼ିବା, ଗୋଟା ଗୋଟା କରିକି ଗିଳିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ୟାକୁ କତାରୁ କାଢ଼ିବି। ୟା ଭିତରେ କତାଟା ମୁନରେ, ତାପରେ କାଟି ସାରିକି ଖାଇବା। ଆଉ ନା କ'ଣ ଠିକ୍ କଥା ନା? ହଉ, ଚାଲନ୍ତୁ କାଢ଼ିବା। ଆପଣ ଦେଖନ୍ତୁ, ବାହାରିଗଲା କେମିତି। ଆପଣ ପାଖରୁ ଯାଇକି ଦେଖାଉଛି। ଆପଣ ଦେଖନ୍ତୁ, ଏମିତି ଭାବରେ ବାହାରି। ଆପଣ ଯେଉଁମାନେ ବି ଗାଁରେ ରହିଥିବେ, ଆପଣ ଜାଣିଥିବେ ତାହେଲେ ଖାଇ କରିବା ଟେଷ୍ଟଟା କେମିତି। ଆଉ ପୁରା ସିରା ଅଲଗା ପ୍ରକାର ଟେଷ୍ଟ ଅଛି, ପୁରା ମିଠା ଲାଗୁଛି। ଆଉ ଗୋଟେ ଗୋଟେ ଅଛି ପାଣି ଫଟକା ଲାଗେନି, ଆଉ ସବୁ ମିଠା। ଆଉ ସବୁ କାଢ଼ିକି ଖାଇଦେବା ଆଉ ରଖି।
ଏବେ ଖାଇବା ଖୁଇ ସରିଲା। ଆପଣ ଦେଖନ୍ତୁ, ଆମ ଗାଁରେ କିନ୍ତୁ ଗୋଟେ ନୀତି ଅଛି, ଯେଉଁଟାକି ତାଳ ହେବେ, ତାଳ ଖାଇବେ, ତାପରେ ତାଳ ପାଚିଗଲା ପରେ ପିଠା କରି ଖାଇବେ, ତାପରେ ପାଚିକି ଶୁଖିଗଲା ପରେ ଖୁକୁଣ୍ଡି ମାନେ ତାଳ ଗଜା କରିକି ଖାଇବେ। ତାପରେ ଗଜା ଖାଇସାରିଲା ପରେ ଆପଣ ଦେଖନ୍ତୁ, ଏ ଯେଉଁ ୟା ଭିତରେ ଏଇଗୁଡ଼ାକ ସବୁ ଦେଖାଉନାହିଁ ନା, ଏଇଗୁଡ଼ାକ ତାକୁ ଶୁଖେଇକି ପାନରେ ଯେଉଁ ଗୁଆ ପକେଇକି ତାକୁ ବି ଖାଇବେ। ଅଲଗା ପ୍ରକାର କାଙ୍ଗାଳିଆ। ଚାଲନ୍ତୁ, ଏବେ ସବୁ କତା ଫତା ନେଇକି ଘରକୁ ଯିବା। ଦେଖନ୍ତୁ, ପୁରା ତଳେ ବସି।